ଅବିଶ୍ୱସନୀୟ ଭାବେ ଜିତିଲା ଗୁଜରାଟ ଟାଇଟନ୍ସ। ହାରିଯାଇଥିବା ମ୍ୟାଚ୍କୁ ରାଜସ୍ଥାନର ପାଟି ଭିତରୁ ଛଡ଼ାଇ ଆଣିଲେ ରଶିଦ ଖାନ ଓ ରାହୁଲ ତେୱତିଆ। ଶେଷ ମୁହୂର୍ତ୍ତରେ ଖେଳର ଦିଗ ପରିବର୍ତ୍ତନ କରିଦେଲେ ରଶିଦ। ତେବେ ଆପଣ ଯଦି ରଶିଦ ଖାନଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 197 ରନ୍ର ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଗୁଜରାଟ ପ୍ରଥମରୁ ହିଁ ୱିକେଟ୍ ପରେ ୱିକେଟ୍ ହରାଇ ଚାଲିଥିଲା। ହେଲେ ଦଳର ଅଧିନାୟକ ଶୁଭମନ ଗିଲ୍ ଜଗି ରଖି ଖେଳିବା ସହ 44 ବଲ୍ରେ 72 ରନ୍ କରି ପାଭିଲିୟନ ଫେରିଥିଲେ। ଶେଷ ଆଡ଼କୁ ରଶିଦ ଖାନ ଏବଂ ରାହୁଲ ତେୱତିଆଙ୍କ ଯୋଡ଼ି ଗୁଜରାଟକୁ ବିଜୟ ଆଡ଼କୁ ଟାଣି ନେଇଥିଲେ। କିନ୍ତୁ ତେୱତିଆ ରନ୍ ଆଉଟ୍ ହୋଇ ଫେରିଲା ବେଳକୁ ଏକ ବଲ୍ରେ 2 ରନ୍ ଦରକାର ଥିଲା। ଆଉ ଶେଷ ବଲ୍ରେ ଚୌକା ମାରି ଦଳକୁ ଜିତେଇଥିଲେ ରଶିଦ ଖାନ। ସେପଟେ ରାଜସ୍ଥାନର କୁଲଦୀପ ସେନ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ୟୁଜି ଚହଲ ଦୁଇଟି ୱିକେଟ୍ ନେଇଥିଲା ବେଳେ ଅଭେଶ ଖାନ ଗୋଟିଏ ୱିକେଟ୍ର ସଫଳତା ପାଇଥିଲେ। ପ୍ରଥମେ ବ୍ୟାଟିଂ କରି ଖୁବ୍ ରନ୍ କରିଥିଲା ରାଜସ୍ଥାନ ରୟାଲ୍ସ। ରିୟାନ ପରାଗ ଓ ଅଧିନାୟକ ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦଳ ନିର୍ଦ୍ଧାରିତ 20 ଓଭରରେ 196 ରନ୍ କରିଥିଲା। ରିୟାନ ପରାଗ 48 ବଲ୍ରେ 5 ଛକା ଏବଂ 3 ଚୌକା ସହ 76 ରନ୍ର ବେହତରିନ ପାଳି ଖେଳିଥିଲେ। ସଞ୍ଜୁ ସାମସନ କ୍ୟାପ୍ଟେନ୍ସି ପାଳି ଖେଳିବା ସହ 38 ବଲ୍ରୁ ଅପରାଜିତ 67 ରନ୍ କରିଥିଲେ। ସେହିପରି କ୍ୟାରବିଆନ ଖେଳାଳି ସିମରନ୍ ହେଟମାୟାର 13 ବଲ୍ରୁ 13 ରନ୍ କରି ଅପରାଜିତ ରହିଥିଲେ। ଗତକାଲିର ମ୍ୟାଚ୍ରେ ଗୁଜରାଟର ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ତେବେ ରାଜସ୍ଥାନ ଆରମ୍ଭରୁ ଭଲ ବ୍ୟାଟିଂ କରିନଥିଲା। ଦଳର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 24 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ସଞ୍ଜୁ ସାମସନ ପାଳି ସମ୍ଭାଳିବା ବେଳକୁ ଅନ୍ୟତମ ଓପନର ଜୋସ୍ ବଟଲର 8 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ପଡ଼ିଆକୁ ଆସିଥିବା ରିୟାନ ପରାଗ ଆରମ୍ଭ କରିଥିଲେ ବିସ୍ଫୋରଣ। ଚମତ୍କାର ବ୍ୟାଟିଂ କରି ସାମସନ ଏବଂ ପରାଗ ଦଳକୁ ଏକ ବିଶାଳ ସ୍କୋର ଆଡ଼କୁ ନେଇଯାଇଥିଲେ। ସେପଟେ ଗୁଜରାଟର ବୋଲର ମୋହିତ ଶର୍ମା ସର୍ବାଧିକ 51 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେହିଭଳି ଉମେଶ ଯାଦବ ଏବଂ ରଶିଦ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲା ବେଳେ ନୁର ଅହମ୍ମଦ 4 ଓଭର ବୋଲିଂ କରି 43 ରନ୍ ଦେଇ ଗୋଟିଏ ସୁଦ୍ଧା ୱିକେଟ୍ ପାଇନଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।